Hello friends, welcome back my YouTube channel Siddhi Official ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟି କରିବାର କାରଣ ହେଉଛି କ'ଣ ଯେ ଆଜି ମୁଁ ଯିବି ଟିକେ, ମୋର ଟିକେ କାମ ଅଛି, ଆଜି ଟିକେ ଯିବି। ଯେଉଁ ଭିଡ଼ିଓ ଏଡ଼ିଟିଂ କରି କରି ଲେଟ୍ ନାଇଟ୍ରେ ଶୋଉଛି, ଭିଡ଼ିଓ ଏଡ଼ିଟିଂ କରି କରିକା ମାନେ ଆଖିଟା ପୁରା ଖରାପ ହେଇଯାଇଛି, ନାଲି ପଡ଼ୁଛି, ତ ଟିକେ ଟିକେ ଗଲୁ କରୁଛି, ଆଖିଟା ସବୁବେଳେ ପଡ଼ୁଛି। ତ ଆଖିଟା ଦେଖିବା ପାଇଁ ଯିବି, ହସ୍ପିଟାଲ ଯିବି। ଆମର ଏଠି ଭଲ ହସ୍ପିଟାଲ ଏଠି ଆମର ନାହିଁ, ତ ତିର୍ତ୍ତୋଲ ଯିବାକୁ ପଡ଼ିବ। ତିର୍ତ୍ତୋଲରେ ଯିବି, ଆଜି ଆଖି ଦେଖେଇବି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟି କରୁଛି କାହିଁକି ନା ଯେ କି ମୁଁ ଯିବି ଆଖି ଦେଖିବା ପାଇଁ, ତା ସାଙ୍ଗରେ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବି, ଆପଣମାନଙ୍କୁ ବଢ଼ିଆ ଜାଗାକୁ ନେଇକି ଯିବି, ଯେ କି ସେ ଜାଗାର ନାଁ ହେଉଛି, ଆପଣ ଜାଣିଥିବେ, ପାରାଦୀପ କଟକ ରୋଡ଼ ଭିତରେ ଗୋଟେ ଅଛି ତିର୍ତ୍ତୋଲ। ତିର୍ତ୍ତୋଲ ଆଉ ରାହାମା ମଝିରେ ମଟନର ସ୍ପେଶାଲ ଅଛି, ଯେ କି ଗୌରଶଙ୍କର। ଗୌରଶଙ୍କର ପାଖରେ ଆଉ ଗୋଟେ ଅଛି ସାହୁ, ଯେ କି ତାଙ୍କ ଦୁଇ ଜଣ ଭିତରେ କଣ୍ଟେଷ୍ଟ ଚାଲିଛି, ଯେ କି ମଟନ୍ ସ୍ପେଶାଲିଟି, ସେ ଗୌରଶଙ୍କର ନାଁ ଅଛି ମଟନ୍ ସ୍ପେଶାଲିଟି। ତ ଠିକ୍ ଅଛି, ତାଙ୍କ ମଝିରେ ଆଉ ଗୋଟେ ହୋଟେଲ ଏଣ୍ଟ୍ରି କରିଛି, ସେଇଟା ହେଉଛି ମାଉସୀ ମା ହୋଟେଲ। ଯେ କି ଆଜି ମାଉସୀ ମା ହୋଟେଲକୁ ଆମେ ଯିବୁ, ଯେ କି ଆପଣମାନଙ୍କୁ ଆଜି ନେଇକି ଯିବି, ତାର ଖାଦ୍ୟ କେଉଁ ଭଳିଆ ବନା ହେଉଛି, ତାର ମାନେ କେଉଁ ଭଳିଆ ରେସିପି ସବୁ ରହିଛି, କେମିତି ସବୁ କ'ଣ ସବୁ ମାନେ ତାର ଖାଦ୍ୟ ମାନେ ଦେଉଛି ଲୋକଙ୍କ ପାଇଁ ସବୁ, ମାନେ କେମିତି ସବୁ ବନଉଛି, ତାକୁ ସବୁ ଦେଖେଇବି, ଆପଣଙ୍କୁ ସବୁ ଜଣେଇବି। ତ ଠିକ୍ ଅଛି, ମାଉସୀ ମା ହୋଟେଲ ଏବେ ବହୁତ ଟ୍ରେଣ୍ଡିଂରେ ଅଛି, କାହିଁକି ନା ଯେ କି ତାଙ୍କର ମାଟି ହାଣ୍ଡିରେ ରୋଷେଇ ହେଉଛି, ଦୁଇରେ ତାଙ୍କର ସବୁ ମସଲା ମସଲି ସବୁ ଘରୋଇ ମସଲା, ମାନେ ଯେଉଁ କିଣା ମସଲା ଯେଉଁ ଆଉଛି ସବୁ ରୁଚି ମିଟ୍, ଯେଉଁ ରୁଚି ଭାରତ ଫାରତ ଯେଉଁ MDH ସବୁ ଆଉ ସେଗୁଡ଼ା ସବୁ ୟୁଜ୍ କରୁନାହାନ୍ତି, କେବଳ ଘରୋଇ ମସଲା ୟୁଜ୍ କରୁଛନ୍ତି। ଯେ କି ସେଠି ଆଜି ଯିବା, ଖାଇବା, ତାର ଟେଷ୍ଟ କେମିତି କ'ଣ ଜାଣିବା। ତ ଆପଣଙ୍କୁ ଆଜି ନେଇକି ଯିବି ସେଠିକି, ତା ଖାଇବା ଟେଷ୍ଟ ଜଣେଇବି, ସବୁ ଜଣେଇବି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ କମେଣ୍ଟ ବକ୍ସରେ ଜଣାନ୍ତୁ ଯାହା ଆପଣଙ୍କର ଦରକାର ହେଉଛି, ଯାହା ଦେଖିବାକୁ ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସ ଜଣାନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଠିକ୍ ଅଛି ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଏବେ ବାହାରିବା, କାହିଁକିନା ଟାଇମ୍ଟା ପୁରା ବହୁତ ଲେଟ୍ ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ଯଦି ବେଳାବେଳି ଯାଇ ପହଞ୍ଚିଲେ, କାହିଁକିନା ଏଠୁ 25 କିଲୋମିଟର ଖଣ୍ଡେ, 30 କିଲୋମିଟର ଖଣ୍ଡେ ଅଧିକା ହେବ, ଏଠୁ ଜଲ୍ଦି ଯାଇ ପହଞ୍ଚିଲେ 12ଟା 1 ବେଳକୁ ଯାଇ ଆରାମସେ ଖାଦ୍ୟ ଭୋଜନ କରିବା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜି ୟୁଟ୍ୟୁବ୍ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। Going.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
ତ ମୁଁ ଆଖି ଦେଖିବା ପାଇଁ ଆସି ଏବେ ପହଞ୍ଚି ଯାଇଛି ହସ୍ପିଟାଲରେ। ଏଇଟା ହେଉଛି ସାନଭି ହସ୍ପିଟାଲ, ଯିଏକି ତିର୍ତ୍ତୋଲରେ ଅଛି। ନେହେରୁ ପଡ଼ିଆ ଛକରୁ ଭିତରକୁ ପଶିବ, ସାନଭି ହସ୍ପିଟାଲ ଅଛି। ଏଠି ଆଖି ଅପରେସନ୍ ହୁଏ, ପ୍ଲସ୍ ମୋତିଆବିନ୍ଦୁ ଅପରେସନ୍ ହୁଏ ମାଗଣାରେ। ତ ମୁଁ ଆସି ଏବେ ପହଞ୍ଚି ଯାଇଛି, ଆଖି ଦେଖେଇବି। ଆଖି ଦେଖେଇ ସାରିଲା ପରେ ତାପରେ ଆମେ ଯିବା ମାଉସୀ ମା ହୋଟେଲ। ଆଉ କ'ଣ?
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon.
ତ ସାଙ୍ଗମାନେ, ଆମେ ଆସି ଏବେ ଆପଣଙ୍କୁ ସକାଳେ ଜଣେଇଥିଲି, ମାଉସୀ ମା ହୋଟେଲ ଆସିକି। ତ ଆପଣଙ୍କୁ ଦେଖେଇ ଦେଉଛି ପୁରା ମାଉସୀ ମା ହୋଟେଲର ପୁରା ଫୁଲ୍ ଭିଡ଼ିଓଟା ପୁରା ଦେଖେଇବି ଆଜି। ତ ଠିକ୍ ଅଛି ସାଙ୍ଗମାନେ, ଏବେ ପଚାରିବା କେତେଟା ବେଳେ ଓପନିଂ ହେଉଛି, କେତେଟା ବେଳେ କ୍ଲୋଜ୍ ହେଉଛି, ତାପରେ ମାନେ କେମିତି କ'ଣ ଖାଇବା ରହୁଛି, ମଟନ୍ କେମିତି କ'ଣ ରହୁଛି।
କି ଆପଣ ଶୁଣିଥିବେ ମାଉସୀ ମା ହୋଟେଲ। ଆଉ ଥରେ ଆପଣଙ୍କୁ କହିଥିଲି କି ଆପଣ ଯେଉଁ ଘରୋଇ ମସଲା ସବୁ ଏଠି ତିଆରି ହେଉଛି। ଏଠି ଯେଉଁ ଘିଅ ଅନ୍ନ ମଟନ୍। ଆପଣଙ୍କୁ ଏବେ ପଚାରିବା କେତେଟା ବେଳେ ଓପନିଂ ହେଉଛି, କେତେବେଳେ କ୍ଲୋଜ୍ ହେଉଛି, କେତେଟା ବେଳେ ମିଲ୍ ପୁରା ରେଡ଼ି ହେଇଯାଉଛି, ସବୁ ପଚାରିଦେବା। ଭାଇ, ବ୍ଲଗ୍ ଚାଲିଛି। ଆପଣଙ୍କର ମାନେ ହୋଟେଲଟା ଓପନିଂ ହେଉଛି?
ଖାଇବା ଟାଇମିଂ ତ।
ଷ୍ଟାର୍ଟିଂ ହେଉଛି କେତେବେଳେ ହୋଟେଲଟା?
କାମ ରାତି 4ଟାରୁ ଷ୍ଟାର୍ଟ ହେଇଯାଉଛି।
ରାତି 4ଟାରୁ କାମ ଷ୍ଟାର୍ଟ ହେଇଯାଉଛି। ତାପରେ
ଖାଇବାଟା ମିଲ୍ 11ଟା ବେଳକୁ ଷ୍ଟାର୍ଟ ହେଉଛି ଆଉ।
ମିଲ୍ଟା 11ଟା ବେଳକୁ ମିଲ୍ ପୁରା ରେଡ଼ି ହେଇଯାଉଛି। ଆପଣମାନେ ଯଦି ଆସନ୍ତି, 11ଟା ବେଳକୁ ଆସି ଆରାମସେ ଖାଇପାରିବେ। ତ ସ୍ପେଶାଲ ରହୁଛି ମଟନଟା, ରହୁଛି ପୁରା ସ୍ପେଶାଲ। ବିରିୟାନୀ ଫିରିୟାନୀ ବି ରହୁଛି?
ବିରିୟାନୀ, ମଟନ୍ ବିରିୟାନୀ ଷ୍ଟାର୍ଟ କରିବେ।
ମଟନ୍ ବିରିୟାନୀ ହେଉଛି, ପ୍ଲସ୍ ମଟନଟା ସ୍ପେଶାଲ। ମଟନର ମାନେ ରେଟ୍ଟା ରହୁଛି କେତେ? ଫୁଲ୍ ରହୁଛି କେତେ, ହାଫ୍ ରହୁଛି କେତେ?
ଫୁଲଟା, ହାଫ୍ ମଟନ୍ଟା ରହୁଛି 220, 440।
ହାଫ୍ ମଟନଟା ରହୁଛି 220, ଫୁଲ୍ଟା ରହୁଛି କେତେ?
440।
440। ଆଉ ସବୁ କ'ଣ କ'ଣ ରହୁଛି ଆଜ୍ଞା?
ଲାଗିବ ସବୁ ମେନୁ ଅଛି, ମେନୁ ନାହିଁ ଆପଣ।
ମାନେ ହାଫ୍ ମଟନ୍ କେତେ ପିସ୍ ରହୁଛି?
4, 5, 6 ପିସ୍ ନାହିଁ, ଖାଲି ବଡ଼ ପିସ୍ ରହିଲା 4 ପିସ୍।
ଫୁଲ୍ ମଟନରେ?
ଫୁଲ୍ ସେମିତି 8, 9, 10 ପିସ୍ ନାହିଁ, ଆମେ ବଡ଼ ପିସ୍ ରହିଲା 8 ପିସ୍ ରହିବ, ଛୋଟ ପିସ୍ ରହିଲା।
ତ ବଢ଼ିଆ ପିସ୍ ଅଛି। ଆପଣମାନେ ଯଦି ଆସନ୍ତି କେବେ ଏଇଠି, ମାନେ ପୁରା ଫ୍ୟାମିଲି ରେଷ୍ଟୁରାଣ୍ଟ ଭଳିଆ ପୁରା ବଢ଼ିଆ ଅଛି, ଖାଇକି ଯିବେ। ତ ଭାଇଙ୍କୁ ଦେଖିବେ ଭଲ କି, ଭାଇଙ୍କୁ ଚିହ୍ନିଥିବେ ଭଲସେ। ଯେତେବେଳେ ବି ଆସିବେ ଏଠି ଆରାମସେ ପୁରା ପେଟ ଭରି ଖାଇକି ଯିବେ। ମଟନଟା ପୁରା ଏଠି ପୁରା ସ୍ପେଶାଲ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ଖାଇଲା ପରେ ଜାଣିବା କେଉଁ ଭଳିଆ କ'ଣ ଭାଇଙ୍କର ରହୁଛି। ଖାଇଲା ପରେ ଜାଣିବା। ଏବେ ଖାଇବା ଷ୍ଟାର୍ଟ କରିବା।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଆପଣ ଦେଖିପାରୁଥିବେ, ଏଠି ପୁରା କଦଳୀ ପତ୍ରରେ ଖାଇବା, ପୁରା କଦଳୀ ପତ୍ର ଆଉ ମଟନଟା ଆସିବ ପୁରା ଥାଳିରେ ଆଉ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେଉଁ ଭଳିଆ କଦଳୀ ପତ୍ରରେ ଖାଇବା ରହିଛି। ଆମେ ମଗେଇଥିଲୁ ରାଇସ୍ ଏବଂ ସ୍ପେଶାଲ ମଟନ୍ ମଗେଇଥିଲୁ, ଯେ କି ହାଫ୍ ପ୍ଲେଟ୍। ବଢ଼ିଆ ପିସ୍ ରହିଛି, ଆପଣ ଦେଖିପାରୁଥିବେ 5ରୁ 6 ପିସ୍ ପାଖାପାଖି ରହିଛି। ତା ସାଙ୍ଗକୁ ଗୋଟେ ଆଳୁ, ବଡ଼ ଆଳୁ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଗୋଟେ ମଗେଇଥିଲୁ ଚିକେନ୍ କଷା ଏବଂ ହାଲକା ଘାଣ୍ଟିଆ ମଗେଇଥିଲୁ, ମାଛ ଘାଣ୍ଟିଆ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। କ'ଣ କହିବି ଆଉ ଭାଇ, ଖାଇବା ପୁରା ମସ୍ତ ଖାଇବା ଥିଲା, ତ ବଢ଼ିଆ ଲାଗିଲା। ତ ମଟନ୍ଟା ପୁରା ସ୍ପେଶାଲ ମଟନ୍ଟା ପୁରା ବନେଇଛନ୍ତି, ମାନେ ମାଟି ହାଣ୍ଡିରେ ପୁରା ଚାଙ୍ଗା ମଟନ୍ ବନା ହେଇଛି। ତ ଭାଇମାନେ, ଆପଣ ଯେବେ ବି ଆସନ୍ତୁ, ମାଉସୀ ମା ହୋଟେଲରେ ଖାଇବେ, ପୁରା ଫ୍ୟାମିଲିକୁ ନେଇ ଖାଇବେ। ପୁରା ଶାନ୍ତି ଶୃଙ୍ଖଳା ପରିବେଶ, ପୁରା ବଢ଼ିଆ ପରିବେଶ, ମାନେ ପୁରା ସଫା ସୁତୁରା, ମାନେ ବଢ଼ିଆ ପରିବେଶ ଅଛି।
ଦେଖନ୍ତୁ, ଆମର ଖାଇବା ସରିଯାଇଛି। ଖାଇବା ପୁରା ମସ୍ତ ଥିଲା। ଆପଣ ଯଦି ଆସନ୍ତି କେବେ ଏଇଠି ଖାଇକି ଯିବେ, ବଢ଼ିଆ ଖାଇବା ଅଛି। ମଟନଟା ପୁରା ସ୍ପେଶାଲିଟି ଅଛି। ତ ଭାଇ, ଆମର କେତେ ଟଙ୍କା ହେଲା?
କ'ଣ ଖାଇଲେ?
ଆମର ମଟନ୍ ଗୋଟେ ଆଉ ଗୋଟେ ଚିକେନ୍। ରାଇସ୍, ମଟନ୍, ରାଇସ୍ ଚିକେନ୍।
370 ଟଙ୍କା।
70 ହେଲା। ତ ଭାଇ, ଆସୁନା।
Through the wastelands, through the highways, and on and on we'll go.
Turns to sun rays, and